ଜଳଖିଆ ଖାଉଛନ୍ତି। ଆଉ ଏଇଟା ଆମର ରହିଲା ମେନ୍ ଗେଟ୍ଟା। ହ୍ୟାଲୋ ଗାଇଜ୍, ମୁଁ ଶୁଭମ, welcome to my ଝାଇଁ ଝାଇଁ ବ୍ଲଗ୍। ତ ଗାଇଜ୍, ଆଜି ଆମେ ଯାଉଛେ କଲେଜ। ଆଉ ମୋ ଡ୍ରେସ୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ, କଲେଜରେ ବହୁତ ମଜା କରିବା, କ୍ଲାସ୍ ବି କରିବା। ତ କ୍ଲାସ୍ କରିବା ସହିତ କିଛି ମଜା ବି କରିବା। ଆଉ ରାସ୍ତାରେ ଗଲାବେଳକୁ କେମିତି କ'ଣ ପବ୍ଲିକ୍ ରିଆକ୍ସନ୍ ରହୁଛି, କଲେଜରେ କେମିତି କ'ଣ ରିଆକ୍ସନ୍ ରହୁଛି, ତ ସବୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ତ ଗାଇଜ୍, ଆମେ ଏବେ ରୁମରୁ ବାହାରି ପଡ଼ିଛେ ଆଉ ଏବେ ଆମେ ମାଦିକୁନ୍ଦା ଛକ ପାଖେଇ ଆସିଲେଣି। ଆଉ ମାଦିକୁନ୍ଦା ଛକରେ ଏମିତି କିଛି ଭିଉ ରହୁଛି ଦେଖନ୍ତୁ, ପିଲାମାନେ କଲେଜ ବି ଯାଉଛନ୍ତି। ଆଉ ଏମିତି କିଛି ଭିଉ ରହୁଛି। ତ ଫୁଲ୍ ପାୱାରରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟା ପୁରା ଛାଇଁ ଛାଇଁକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ୍, ଆମେ ଏବେ କଲେଜର ଅଧା ଅଧିକ ବାଟ ପହଞ୍ଚି ସାରିଲେଣି। ଆଉ ଏମିତି କିଛି ଭିଉ ରହୁଛି। ଆଉ କିଛି ସମୟ ଗଲା ଆମ କଲେଜଟା ପହଞ୍ଚି ସାରିବୁ। ଜଷ୍ଟ ଏବେ ଆମେ ପହଞ୍ଚିଯିବା। ଆଉ ମତେ ଏଠି ସାଙ୍ଗଟା ଏଠି ଗାଡ଼ି ରଖିଥିବ, ମୁଁ ଭ୍ଲଗ୍ ବନେଇ ବନେଇ ଯିବି। ଆଉ ଏପଟେ ଏମିତି କିଛି ଗହଳି ରହୁଛି। ଏପଟେ ଏମିତି କିଛି ଜଳଖିଆ ଖାଉଛନ୍ତି। ଆଉ ସେପଟେ ବି ଗୋଟେ ଦୋକାନଟେ ଅଛି। ଆଉ ଏପଟେ ଏମିତି କିଛି ଗୋଟେ ଦୋକାନ ଅଛି। ଆଉ ଏଇଟା ଆମର ରହିଲା ମେନ୍ ଗେଟ୍ଟା। ଆଉ ପ୍ରାୟ ଏଠି ମତେ ଏକା ଅନଉଛନ୍ତି ସମସ୍ତେ, ତ କିଛି ଚିନ୍ତା କରିବାର ନାହିଁ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହଁ, ଏପଟେ ଦିଟା ସାଙ୍ଗମାନଙ୍କର ମୋର ମିତ୍ରମାନଙ୍କୁ ଦେଖା ହେଇଗଲା। ଭଲ ଭଲ। ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ଆଉ ଏପଟେ ଝିଅମାନେ ଖାଲି ମତେ ଏକା ପ୍ରାୟ ଅନଉଛନ୍ତି, କିଛି ଟେନସନ ନେବାର ନାହିଁ କିଛି। ଆଉ ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ପ୍ରାୟ ଗହଳି ଆଜି ଅଛି, କାହିଁକି ନା ଏବେ କଲେଜଟା ଷ୍ଟାର୍ଟ ହେଉଛି ଆଉ ପ୍ଲସ୍ ଟୁଙ୍କର ଏବେ କ୍ଲୋଜ ହେଇଛି, ଛୁଟି ହେଇଯାଇଛି। ତ ଏପଟେ ରହୁଛି ଗେଟ୍ଟା। ଏମିତି କିଛି ଗହଳି ରହୁଛି ଦେଖନ୍ତୁ। ଏପଟେ ଏମିତି କିଛି ସାଇକେଲ ଷ୍ଟାଣ୍ଡ ରହୁଛି, ମାନେ ସାଇକେଲ ରଖୁଛନ୍ତି ପାଖରେ। ଆଉ ସେପଟେ ସାଙ୍ଗ ତିନିଟା ମୋର ଦେଖା ହେଇଗଲେ। ଆଉ ଏ କାର୍ତ୍ତିକ,
Guys.
High କରିଦେ।
Okay. Okay, okay. Thank you.
ସିଏ ସେପଟେ ଗୋଟେ ଦୌଡ଼ି ପଳେଇଛି, କ୍ୟାମେରାକୁ ଡରିକି ସେ ଦୌଡ଼ିଛି। କିଛି ଟେନସନ ନେବାର ନାହିଁ। ଆଉ ତ ଗାଇଜ, ଆମେ ସାଙ୍ଗେ ସାଙ୍ଗେ ଫୁଲ ପାୱାରରେ ଆଉ କଲେଜରେ ପହଞ୍ଚି ସାରିଛି। ଏପଟେ ମୋ ସାଙ୍ଗମାନେ ଏମିତି କିଛି ରହୁଛନ୍ତି, ହାଇ କରିଦେ।
सब खाली छौड़ी पटाता है।
Hi, hello guys.
ଏପଟେ ରହିଲା ଆମ ମେନ୍ ଗେଟ୍ ଟା। ଆଉ ୟାକୁ ଦେଖେଇ ସାରିଲିଣି ୟାକୁ। ଏମିତି କିଛି ଭିଉ ରହୁଛି ଏଇଟା
ओए होए, शर्मा गई का?
ଆମର ମେନ୍ ଗେଟ୍। ଆଉ ସେପଟ ସାଇଡ୍ ଆମ ନ୍ୟୁ ବିଲ୍ଡିଂ ରେ କ୍ଲାସ ଅଛି।
ଇଏ ଆମର ଦ୍ୱିତୀୟ ନୋରା ଫତେହି, ଆମେ ଜାଣିପାରୁଛୁ।
ହଁ, ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଟା ରହୁଛି ଆମ ମେନ୍ ଗେଟ୍ ଟା, ଏଇଟା ରହୁଛି, ଏଇଟା ଆମର ମେନ୍ ଗେଟ୍ ରହୁଛି।
ଏପଟେ ଏପଟେ।
ଏପଟେ ଦିଟା ସାଙ୍ଗ। ଏଇଟା ରହୁଛି ଆମ ପାର୍କିଂ ଏରିଆଟା। ଏପଟେ ଏମିତି କିଛି ଏରିଆ ରହୁଛି। ଆଉ ସେପଟେ ଆମର ରହୁଛି ଗୋଲ୍ଡେନ ଜୁବୁଲିଟା। ହାଇ କରିଦେ, ଭିଡ଼ିଓ ବନାଉଛି।
Hello guys.
ତ ଗାଇଜ, ଏପଟେ ଏମିତି କିଛି ରହୁଛି ଗୋଲ୍ଡେନ ଜୁବୁଲିଟା, ଏମିତି କିଛି ରହୁଛି। ଏଇଟା ଆମର ରହୁଛି ଗୋଲ୍ଡେନ ଜୁବୁଲିଟା। ଆଉ ସେପଟେ କ୍ୟାଣ୍ଟିନ ଗୋଟେ ରହୁଛି, ଛୋଟ କ୍ୟାଣ୍ଟିନଟେ। ସେପଟେ ସାଙ୍ଗ ଗୋଟେ। ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ଏଇଟା ପାର୍କିଂ ଏରିଆଟା, ଏଇଟା ସବୁ ଗାଡ଼ି ଏଠି ପାର୍କିଂ ହଉଛି। ଏବେ ଆମର ନ୍ୟୁ ବିଲ୍ଡିଂରେ କ୍ଲାସ୍ ଅଛି, ତ ଏବେ ମୁଁ ନ୍ୟୁ ବିଲ୍ଡିଂକୁ ଯିବି। ଆଉ କ୍ଲାସ୍ରେ କେମିତି କ'ଣ ଭିଉ ରହୁଛି ଏ ଟୁ ଜେଡ୍ ଦେଖେଇବି। କ୍ଲାସ୍ ଭିଡ଼ିଓଟା ଦେଖେଇ ହବନି, କାହିଁକି ନା କ୍ଲାସ୍ କରିବି। ତ କ୍ଲାସ୍ ସରିଲେ ଚାଲନ୍ତୁ ଦେଖା ହବା।
ଏମିତି କିଛି ରହୁଛି ଭ୍ୟୁ, ଦେଖନ୍ତୁ ନ୍ୟୁ ବିଲ୍ଡିଂର। ତ ଚାଲନ୍ତୁ, ଏବେ ଆମର କ୍ଲାସ ବାହାରେ ଏମିତି କିଛି ପିଲା ଗୁଡ଼ିକ ରହୁଛନ୍ତି। ଏଟା ସବୁ ଆମର ଡିପାର୍ଟମେଣ୍ଟ ପିଲା। ଭାଇ ଦେବେ ସୁର ମାଲିକ ଏପଟେ ଏମିତି କିଛି ରହୁଛି। ତ ଏବେ ଆମର କ୍ଲାସ ଅଛି।
बैगन।
ଆଉ ମୁଁ ଏବେ କ୍ଲାସ ଭିତରକୁ ଯିବି। ତ ଏମିତି କିଛି ରହୁଛି ବି। ଆଉ ଏବେ ମୁଁ କ୍ଲାସ ଭିତରକୁ ଯିବି, ତ କ୍ଲାସ ସରିଲେ ଚାଲନ୍ତୁ ଦେଖାବା, ଚାଲନ୍ତୁ। ତ ଗାଇଜ, ଏବେ ଆମର କ୍ଲାସଟା ସରିଗଲା। ଆଉ ଏପଟେ ଏମିତି କିଛି ଗହଳି ଦେଖା, ଏଟା ଗୋଟେ ମୋ ସାଙ୍ଗ, ହାଇ କରନ୍ତେ।
Hi guys.
ଏପଟେ ଏମିତି କିଛି ପିଲାମାନେ ସେପଟେ ଅଧିକ ଗହଳି ଅଛନ୍ତି। ଆଉ ଏ ରୁମରେ ଆମ କ୍ଲାସ ଥିଲା। ତ ଏପଟେ ଝିଅମାନେ ଯାଉଛନ୍ତି। ଆଉ ଏମିତି କିଛି view ରହୁଛି, ଦେଖନ୍ତୁ।
आदित्य कुमार 6 क्लास में पढ़ते हैं।
6 क्लास में पढ़ते।
ଏପଟେ ଏମିତି କିଛି ସାଙ୍ଗମାନେ ଅଛନ୍ତି। ଆଉ ଏଇଟା ଗୋଟେ ମୋ ସାଙ୍ଗ, ହାଇ କର ଭାଇ। ଏମିତି କିଛି ଗହଳି ରହୁଛି, ବଢିଆ ରହିବ। ଆଉ ଭିଡିଓ ଏନ୍ଜୟ କରନ୍ତୁ। ତ ଗାଇଜ, ଏପଟେ ଆମର ଯାଇ ଯାଇକି ନ୍ୟୁ ବିଲ୍ଡିଂରେ କ୍ଲାସ୍ ଥିଲା ଏବେ, ଆଉ କ୍ଲାସ୍ ବି ସରିଯାଇଛି। ଆଉ ସେପଟେ ରହୁଛି ଏମିତି କିଛି ଭ୍ୟୁ, ଏମିତି କିଛି ରହୁଛି। ସେପଟେ ବି +2 କ୍ଲାସ୍ ଚାଲିଛି। ଆଉ ଏମିତି କିଛି ଗହଳି ରହୁଛି। ଆଉ ଏଠି ପ୍ରାୟ ସମସ୍ତେ ପୁରା ମୋ କେବେ ନ ଦେଖିଲା ଭଳିଆ ମୋତେ ପ୍ରାୟ ସବୁ ଅନଉଛନ୍ତି। ତ କିଛି ଟେନସନ୍ ନେବାର ବି ନାହିଁ। ଆଉ ଲାଜଟାକୁ ପୁରା ଛାଡ଼ିଦେବାକୁ ପଡ଼ିବ, ମାନେ ଭ୍ଲଗ୍ କରିବାକୁ ହେଲେ ଲାଜ ପୁରା ଛାଡ଼ିବାକୁ ପଡ଼ିବ। ଲାଜ ନ ଛାଡ଼ିବା ଯାଏଁ ଲାଇଫରେ କିଛି କରିବା ନାହିଁ। ସେଥିପାଇଁ ଲାଜକୁ ଛାଡ଼ିଦିଅ। ସେଥିପାଇଁ ମୁଁ ଲାଜ ବି ଛାଡ଼ି ଦେଇଛି, ଆଉ କିଛି ଟେନସନ୍ ନାହିଁ। ତ ଗାଇଜ, ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମୋର ଦିଲ ସେ ଧନ୍ୟବାଦ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। Thank you for watching, bye.